କଣ କହିବାର ଅଛି କହିଦେ ମତେ, ସ୍କ୍ରିପ୍ଟ ଗୁଡା କହିଦେ।
ତୁ ସତରେ ମତେ କେତେ ଭଲ ପାଅ?
ତତେ ଭଲ ପାଏ, କିନ୍ତୁ ତୁ ଟିକେ ମେଣ୍ଟାଲ ହେଇଯାଉଛୁ।
ବିଇଡି କରିକି ଚାକିରି ପାଏ କି ନ ପାଏ, ହେଲେ ବଡ଼ ଭଉଣୀଟେ ନିହାତି ଭାବରେ ପାଇଯାଇଛି। ଚାରିଟା ସେମିଷ୍ଟାର ପୁରା ମୋର ଖାଲି ଦୀପିକା ଦିଦି, ଦୀପିକା ଦିଦି, ଦୀପିକା ଦିଦି ହେଇ ହେଇକି ହିଁ ଯାଇଛି। ମୁଁ ପଢିଲି ନ ପଢିଲି କାହାର କଣ ଯାଉଛି? କାହାର ବି ଯାଉନି। ହେଲେ ସିଏ ଗୋଟେ ବଡ଼ ଭଉଣୀଙ୍କ କର୍ତ୍ତବ୍ୟ ପାଳନ କରିକି, ପଢିଲୁ ନା, ହେଇ ଏଟା ସଇଲା ନା, ସେଟା ସଇଲା ନା, ପଢି ସାରିଲୁ ନା, ଏଟା ଇମ୍ପୋର୍ଟାଣ୍ଟ। ବିଶ୍ୱାସ କରିବେନି, ସେ ସବୁ ଇମ୍ପୋର୍ଟାଣ୍ଟ ଟପିକ ଗୁଡା ମାନେ ରାତି 1 ପର୍ଯ୍ୟନ୍ତ ବସିକି ଆମକୁ ଓଡ଼ିଆରେ ବୁଝାନ୍ତି, ନୋଟ ବନେଇକି ଆମକୁ ଦିଅନ୍ତି, ଆଉ ମୋ ପ୍ରାକ୍ଟିକାଲ ରେକର୍ଡ ପର୍ଯ୍ୟନ୍ତ ବି ସେ ଲେଖିଛନ୍ତି। ମୋର କିଛିଟା ଭୁଲ ଡିସିସନକୁ ବି ସେ ଠିକ କରେଇଛନ୍ତି। ତାଙ୍କ ବିଷୟରେ ଯେତେ କହିଲେ ବି ମାନେ ସରିବନି କଥା ଏମିତି। ଇଏ ହେଉଛନ୍ତି ସାଗର ଭାଇ, ଆମ ଦୀପିକା ଦିଦିଙ୍କ ହଜବେଣ୍ଡ। ତାଙ୍କୁ ଗୋଟେ ମୁଣ୍ଡିଆ ମାରିଦେଇକି ଆମେ ପଳେଇଲୁ ଟିକେ ଏମ୍ ବଜାର କଣ କିଣା କିଣି କରିବା ପାଇଁ। ସେଠି ମୁଁ କୋଉଟା ନେବି କୋଉଟା ନ ନେବି ଦେଖିକି ଟିକେ କନଫ୍ୟୁଜନ। ନବାକୁ ତ ମୋର ମନ ଅଛି, ହେଲେ ପାଖରେ ସେତିକି ଧନ ନାହିଁ। ଏଇନା ଆପଣ ମାନେ ଭାବିବେ, ଟିକେ ପୂର୍ବରୁ କହୁଥିଲା ଧନ ନାହିଁ, ହେଲେ ଏତେ ସବୁ ସପିଂ କଲା କେମିତି? ମୋର ଜମାରୁ ଦିଟା ଜିନିଷ ଅଛି, ଆଉ ସବୁ ମୋ ସାନ ଭଉଣୀ। ମାଙ୍କୁ ଏଇ ବାହାରୁ ବାହାରୁ ଟିକେ ଜୁହାର ହେଇ ପଡିଲୁ। ତାପରେ ଦିଟା ତରଭୁଜ ନେଇକି ସୁନ୍ଦର ରାସ୍ତା ଅତିକ୍ରମ କରିକି ଆମେ ଘରକୁ ପଳେଇ ଆସିଲୁ। ରୁହ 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 ରୁହ, ସବସ୍କ୍ରାଇବ ଆଉ ଫଲୋ କରିକି ଯିବ ହେଲା। ବାଏ।